ହତ୍ୟା ଧମକ ଭିତରେ ହାଇଦ୍ରାବାଦରେ ନିଜର ଅପକମିଂ ଫିଲ୍ମ ସିକନ୍ଦରର ସୁଟିଂ ଆରମ୍ଭ କରିଛନ୍ତି ସଲମାନ ଖାନ। ତେବେ ସେଥିପାଇଁ ତାଙ୍କ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗଙ୍କ ତରଫରୁ ସଲମାନଙ୍କୁ ଅନେକ ଥର ହତ୍ୟା ଧମକ ମିଳିଛି। ଆଉ ଏବେ ସେ ଚାରିସ୍ତରୀୟ ସୁରକ୍ଷା ବଳୟ ମଧ୍ୟରେ କାମ କରୁଛନ୍ତି। ତାଙ୍କ ସହିତ ଏବେ ସର୍ବଦା 50ରୁ 70 ଜଣ ସୁରକ୍ଷା କର୍ମୀଙ୍କର ଟିମ୍ ରହୁଛି। ହାଇଦ୍ରାବାଦର ପ୍ରସିଦ୍ଧ ଫଲକନୁମା ପ୍ୟାଲେସ୍ ହୋଟେଲରେ ସିକନ୍ଦର ଫିଲ୍ମର ସୁଟିଂ ଚାଲିଛି। ସଲ୍ଲୁଙ୍କ ସୁରକ୍ଷାରେ ଏନ୍ଏସ୍ଜି କମାଣ୍ଡୋ ଓ ପୋଲିସ କର୍ମୀ ମୁତୟନ ହୋଇଛନ୍ତି। ଏଥିରେ ତାଙ୍କ ନିଜସ୍ୱ ସୁରକ୍ଷା କର୍ମୀ ମଧ୍ୟ ସାମିଲ ରହିଛନ୍ତି, ଯିଏକି ଜଣେ ପୂର୍ବତନ ପାରାମିଲିଟାରୀ ଯବାନ ଅଟନ୍ତି। ସଲମାନଙ୍କ ବଡିଗାର୍ଡ ସେରାଙ୍କ ଟିମ୍ ମଧ୍ୟ ତାଙ୍କ ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ହାଇଦ୍ରାବାଦ ଓ ମୁମ୍ବାଇ ପୋଲିସ ତରଫରୁ ବି ସଲମାନଙ୍କୁ ସୁରକ୍ଷା ପ୍ରଦାନ କରାଯାଉଛି। ତେବେ କହିବାକୁ ଗଲେ ମୋଟାମୋଟି ସଲମାନଙ୍କୁ 24 ଘଣ୍ଟା ସୁରକ୍ଷା କର୍ମୀଙ୍କ ବଳୟ ଭିତରେ ରଖାଯାଉଛି। ଏ.ଆର୍. ମୁରୁଗଡସ୍ଙ୍କ ନିର୍ଦ୍ଦେଶିତ ଫିଲ୍ମ ସିକନ୍ଦରର ଟିମ୍ ସଲମାନଙ୍କ ସୁରକ୍ଷା ସହ କୌଣସି ସାଲିସ କରିବାକୁ ଚାହୁଁନି। ସେଥିପାଇଁ ହାଇଦ୍ରାବାଦରେ ସୁଟିଂ ସମୟରେ ତାଙ୍କ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯାଇଛି। ମିଳିଥିବା ରିପୋର୍ଟ ଅନୁସାରେ ସଲମାନ ରହୁଥିବା ହୋଟେଲ ରୁମ୍ ବୁକ୍ କରିବା ପୂର୍ବରୁ ଅତିଥିଙ୍କୁ ବିଭିନ୍ନ ସ୍ତରୀୟ ଯାଞ୍ଚ ଦେଇ ଯିବାକୁ ହେଉଛି। ସୁଟିଂ ସମୟରେ ଫାଲକନୁମା ପ୍ୟାଲେସ୍ ହୋଟେଲକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରାଯାଉଛି। ହୋଟେଲକୁ ଆସୁଥିବା ଅତିଥିଙ୍କର ହୋଟେଲ ଓ ସଲମାନଙ୍କ ସୁରକ୍ଷା ଟିମ୍ ପକ୍ଷରୁ ଯାଞ୍ଚ କରାଯାଉଛି। ସଲମାନଙ୍କ ପାଇଁ ପ୍ୟାଲେସ୍ ହୋଟେଲକୁ ଦୁର୍ଗରେ ରୂପାନ୍ତର କରାଯାଇଛି। ସୁଟିଂ ପାଇଁ ତିନିଟି ଷ୍ଟାଣ୍ଡିଂ ସେଟ୍ ରହିଛି, କିନ୍ତୁ ମୁଖ୍ୟ ସେଟ୍ ହେଉଛି ପ୍ୟାଲେସ୍ ହୋଟେଲ। ଫିଲ୍ମରେ ସଲମାନଙ୍କ ଅପୋଜିଟ୍ରେ ଅଭିନେତ୍ରୀ ରଶ୍ମିକା ମନ୍ଦନା ନଜର ଆସିବେ। ତାଙ୍କ ସହ ଦୁଇଟି ଗୀତର ସୁଟିଂ ପାଇଁ ସଲମାନ ହାଇଦ୍ରାବାଦରେ ରହିଛନ୍ତି। ଏଥିପାଇଁ ମାସକର ସୁଟିଂ ସ୍କେଡ୍ୟୁଲ ପ୍ରସ୍ତୁତ ହୋଇଛି। ଏହାପରେ ସଲମାନ ନିଜର ଆଗାମୀ ଫିଲ୍ମ ପାଇଁ ଦୁବାଇ ଯିବେ। ତେବେ ସିକନ୍ଦର ଫିଲ୍ମ ଆସନ୍ତା ବର୍ଷ ଇଦ୍ରେ ମୁକ୍ତିଲାଭ କରିବ। ତେବେ ବାବା ସିଦ୍ଦିକିଙ୍କ ହତ୍ୟା ପରେ ସଲମାନଙ୍କ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯାଇଛି। ଲରେନ୍ସ ବିଷ୍ଣୋଇ ଲଗାତାର ଭାବେ ସଲମାନଙ୍କୁ ମାରିବା ନେଇ ଧମକ ଦେଇ ଆସୁଛି, ଯାହାଫଳରେ ସଲମାନଙ୍କ ଚାରିପଟେ 24 ଘଣ୍ଟା ଏଣିକି ପୋଲିସ ସୁରକ୍ଷାକର୍ମୀ ଜଗି ରହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।